ମତେ କିଏ କହୁଅଛି ମା, ତୁଇ ବଡ଼େ ନଟଖଟି। କଲିକଜିଆ ମୋ କରିବା କା ସାଥେ, କଲିକଜିଆ ମୋ କରିବା କା ସାଥେ, ଦେଖିଛ କିଏ କହୁଛି? ମତେ କିଏ କହୁଅଛି ଲୋ, ତୁଇ ବଡ଼େ ନଟଖଟି। ମତେ କିଏ କହୁଅଛି ମା, ତୁଇ ବଡ଼େ ନଟଖଟି। ମୁହଁ ଗୋଟି ମୋର ବଙ୍କା ହେଲା ବୋଲି ଦିଶୁଛି କି ଅସୁନ୍ଦରୀ। ମୁହଁ ଗୋଟି ମୋର ବଙ୍କା ହେଲା ବୋଲି ଦିଶୁଛି କି ଅସୁନ୍ଦରୀ। ଲୁଇ ଲୁଇ ମୁଇଁ ଚାଲୁଛି ଯେବେଠୁ, ଲୁଇ ଲୁଇ ମୁଇଁ ଚାଲୁଛି ଯେବେଠୁ, କହୁଛନ୍ କୁଜେ ମାହେ। ମତେ କିଏ କହୁଅଛି ଲୋ, ତୁଇ ବଡ଼େ ନଟଖଟି। ମତେ କିଏ କହୁଅଛି ମା, ତୁଇ ବଡ଼େ ନଟଖଟି। ସୁନ୍ଦରୀ ପଣ ଯେ ସରି ନ ହୋଇବେ ସ୍ୱର୍ଗର ଅପ୍ସରା ଗଣ। ସୁନ୍ଦରୀ ପଣ ଯେ ସରି ନ ହୋଇବେ ସ୍ୱର୍ଗର ଅପ୍ସରା ଗଣ। କଳାକଞ୍ଜି ଦେହେ ସୁନ୍ଦର ଦିଶଇ, କଳାକଞ୍ଜି ଦେହେ ସୁନ୍ଦର ଦିଶଇ, କି ସୁନ୍ଦର ଗୋ ଭାଗବତୀ। ମତେ କିଏ କହୁଅଛି ଲୋ, ତୁଇ ବଡ଼େ ନଟଖଟି। ମତେ କିଏ କହୁଅଛି ମା, ତୁଇ ବଡ଼େ ନଟଖଟି। ମୁକା ପାଞ୍ଚରେ ନାହିଁ କି ସାତରେ ନାହିଁ। ମତେ ଯଦି କିଏ କାଣା କହେ, ବାଡ଼ି ଟୋକାଟାକୁ ଏ ମନ୍ଥରା ମନ୍ଥି ପକାଇବ। ଏ ବଚନ ଶୁଣି ବୃଦ୍ଧା ମନ୍ଥରା ଅଇଲା। କୈକେୟୀକୁ ବେନି କର ଯୋଡ଼ିଣ କହିଲା। ଆଲୋ ମା କୈକେୟୀ।
କଣ ହେଲା କିଲୋ ମନ୍ଥରା?
ତୁ କଣ ଜାଣିଛୁ ଲୋ?
କଣ କିଲୋ ମନ୍ଥରା?
ଆଜି ପରା ସେହି ଶ୍ରୀରାମ ରାଜା ହେବ।
ତୁ ସତ କହୁଛୁ ଲୋ ମନ୍ଥରା?
ହଁ, ମୁଁ ସତ କହୁଛି।
ସତରେ ମୋ ପୁଅ ରାମ ରାଜା ହେବ?
ହଁ।
ମୁଁ ଆଜି ବହୁତ ଖୁସି ଅଛି ଲୋ ମନ୍ଥରା, ବହୁତ ଖୁସି ଅଛି। ଶୁଣିଣ କୈକେୟୀ ରାଣୀ ହୋଇଲେ ଆନନ୍ଦ, ଚକ୍ଷୁ ପାଇଲା କି କୋଟି କୋଟି ଯୁଗ ଅନ୍ଧ।
ଭରତ ରାଜା ହେଲେ ସିନା ତୁ ଖୁସିରେ ରହିପାରିବୁ। ତୁ ଚାକରାଣୀ ହେବୁ ଲୋ, ଚାକରାଣୀ ହେବୁ, ବାସନ ମାଞ୍ଜିବୁ। ଆଉ କଣ ଜାଣିଛୁ?
କଣ ଲୋ ମନ୍ଥରା?
କପଡ଼ା ଧୋଇବୁ।
ନା ଲୋ ମନ୍ଥରା, ଏ କଥା ପୂର୍ବରୁ ମୁଁ ବିଷ ପିଇଦେବି ଲୋ।
ଏ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ ମା, ଫାଟି ଯାଉଛି। ତୁ କଣ ଜାଣିଛୁ, ମୋ ଭରତ ଚାକର ହେବ? ଏ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ, ଫାଟି ଯାଉଛି।
ନା ଲୋ ମନ୍ଥରା, ଏ ପୂର୍ବରୁ ମୁଁ ବିଷ ପିଇଦେବି ଲୋ।
ନା କୈକେୟୀ ନା, ବିଷ ପିଇବାର ଦରକାର ନାହିଁ, ଦରକାର ନାହିଁ। ଉପାୟ ଅଛି, ଉପାୟ ଅଛି।
ହେଲେ ଏ ଗୋଟିଏ ରାତିରେ କଣ ହେବ ଲୋ ମନ୍ଥରା?
ଏ ଗୋଟିଏ ରାତି ବହୁତ ରାତି ଲୋ ମା, ବହୁତ ରାତି। କହୁଛି ଶୁଣ। ଯାଅ ବେଗେ କ୍ରୋଧ ଭରେ ଶୟନ ତୁ କର। ନୃପତି ଅଇଲେ ମାଗ ବେନି ଗୋଟି ବର। ବୋଲେ ଶିବରାଣୀ ତୁମ୍ଭେ ହେତୁ କର ମନ। ମୁକା ସାତରେ ନାହିଁ କି ପାଞ୍ଚରେ ନାହିଁ, ବାରେ ରାମ ରାଜା ହେବ, ହେବାକୁ ଦେବିନି, ହେବାକୁ ଦେବିନି। ମୁଁ ଯାଉଛି ଲୋ କୈକେୟୀ, ମୁଁ ଯାଉଛି।
ଠିକ ଅଛି ଲୋ ମନ୍ଥରା।
ଏ କଥା ମନେ ରଖିଥା, ମନେ ରଖିଥା।
ମନ୍ଥରା ବଚନ ଶୁଣି କର୍ଣ୍ଣରେ କୈକେୟୀ ରାଣୀ, କର୍ଣ୍ଣରେ କୈକେୟୀ। କ୍ରୋଧ ଭରେ ଶୟନ ସେ କଲେ ତହୁଁ ଯାଇ, ସେହି କଲେ ତହୁଁ ଯାଇ। ଦୃଢ଼ କରି କବାଟକୁ ସତ୍ୟରେ କିଲିଲେ, ସେହି ସତ୍ୟରେ କିଲିଲେ। ଆଭରଣ ଦୂର କରି ଭୂମିରେ ଶୋଇଲେ, ସେହି ଭୂମିରେ ଶୋଇଲେ।
ଶ୍ରୀରାମଙ୍କୁ ମେଲାଣି ଦେଇଣ ଦଶରଥ। କୈକେୟୀ ନବରୀ ଯାଇ ହେଲା ପରବେଶ। ମଦନ ଆରତି ଯାଇ ମେଲିଲେ ତା ପାଶ। ଆରେ, ଆଜି କି ଆଶ୍ଚର୍ଯ୍ୟ! ଆଜିର ଏଇ ଶୁଭଦିନରେ ପୁଣି ରାଣୀ କୈକେୟୀ ଭୂମିରେ ଶୟନ କରିଅଛନ୍ତି। ପ୍ରିୟେ, ରାଣୀ କୈକେୟୀ, ଆଜିର ଏଇ ଶୁଭଦିନରେ ପୁଣି ତୁମେ ଭୂମିରେ ଶୟନ କରିଅଛ ପ୍ରିୟେ। ଉଠ ପ୍ରିୟେ, ଉଠ ପ୍ରିୟେ। ଉଠ ଉଠ ସଖୀ ତୋରେ କିମ୍ପାଇବି ମନ, ସଖୀ କିମ୍ପାଇବି ମନ, ସଖୀ କିମ୍ପାଇବି ମନ।
ଯାହା କହିବୁ ରାମା ଦେବି ରେ ନିୟତ, ରାମା ଦେବି ରେ ନିୟତ। ନହେଲେ ନାଶିବି ମୋର ଯେତେକ ସୁକୃତ ରାମା, ଯେତେକ ସୁକୃତ ରାମା, ଯେତେକ ସୁକୃତ। ତୁହି ମୋର ପାଞ୍ଚ ପ୍ରାଣ ଅଟୁ ରେ ସୁନ୍ଦରୀ ରାମା, ଅଟୁ ରେ ସୁନ୍ଦରୀ। ତୋହର ବଚନ ରାମା ପାରିବି କିଆନ କରି, ପାରିବି କିଆନ କରି ରାମା, ପାରିବି କିଆନ କରି। ପ୍ରିୟ ରାଣୀ, ଉଠ ପ୍ରିୟ, ଉଠ। ଆଜିର ଏଇ ଶୁଭଦିନରେ ପୁଣି ତୁମେ ଭୂମିରେ ଶୟନ କରିଅଛ ପ୍ରିୟ। ଉଠ ପ୍ରିୟ, ଉଠ।
ଏହା ଶୁଣି କୈକେୟୀ ଯେ ବୋଲଇ ଉତ୍ତର। ମୁଁ ଯାହା ମାଗିବି ମତେ ଦେବ ହେ ନିକର, ମତେ ଦେବ ହେ ନିକର। ପ୍ରାଣେଶ୍ୱର, ପ୍ରାଣେଶ୍ୱର।
କୁହ ପ୍ରିୟ।
ମୁଁ ଯାହା ମାଗିବି ତାହା ଦେବ ତ? ଦଶରଥଙ୍କୁ କୈକେୟୀ ସତ୍ୟ କରାଇଲେ। ନିଷ୍ଠୁର ହୃଦେ ପୂର୍ବ ବରକୁ ମାଗିଲେ, ପୂର୍ବ ବରକୁ ମାଗିଲେ।
ପ୍ରିୟ, କୁହ ପ୍ରିୟ।
ବୋଲନ୍ତି ହେ ନୃପବର, ଶୁଣ ମୋ ବଚନ।
ନିଶ୍ଚୟ ପ୍ରିୟ।
ଭରତ ଯେ ରାଜା ହେବ, ରାମ ଯିବ ବନ।
ନା ପ୍ରିୟ, ନା ପ୍ରିୟ, ନା।
ହେ ରାମ ଯିବ ବନ। ନ ଖାଇବେ ଅନ୍ନକୁ ଯେ ଗ୍ରାମେ ନ ପଶିବେ। ତେବେ ଯେ ସେ ପିତାଙ୍କର ସତ୍ୟକୁ ରଖିବେ, ସତ୍ୟକୁ ରଖିବେ।
ନା ପ୍ରିୟ।
କହ ଏହୁ ବଚନ। ମାଗିଲେ ମୋ ପ୍ରାଣ ଦେବି ଏହି କ୍ଷଣ। ଏ କଥା ମୋର ପ୍ରମାଣରେ। ଆରେ ତରୁଣୀ ମଣି, ଆଉ ନ କହ ମତେ ବାଣୀରେ। ଆରେ ତରୁଣୀ ମଣି। ଶ୍ରୀରାମଙ୍କୁ ବନ ପେଶିଲେ ରେ ଧନ, ନ ରହିବ ଏ ଜୀବନ। ତୋତେ ସତ୍ୟ କରି କହୁଛି ସୁନ୍ଦରୀ, ଏ କଥା ମୋର ପ୍ରମାଣରେ। ଆରେ ନାରୀ ବର, ଆଉ ନ କହ ମତେ ବାଣୀରେ। ଆରେ ନାରୀ ବର। ବିନୟ ବଚନେ କୁହନ୍ତି ରାଜନ, ରଜନୀ ହୋଇଲା ଶେଷ। କେବେ ହେ ତା ରୋଷ ନୋହିଲା ସନ୍ତୋଷ, ବଢ଼ିଲା ରୋଷ ବିଶେଷରେ। ସଦାଶିବ କହଇ ସ୍ତ୍ରୀମାନଙ୍କ ବିଶ୍ୱାସ ନାହିଁ ରେ, ସଦାଶିବ କହଇ।
ଏହା ଶୁଣି କୈକେୟୀ ଯେ କହନ୍ତି ବଚନ ହେ, କହନ୍ତି ବଚନ। ମୋହର ବଚନ ଶୁଣ ଅଯୋଧ୍ୟା ରାଜନ ହେ, ଅଯୋଧ୍ୟା ରାଜନ। କେତେ କେତେ ନୃପତି ଯେ ଏ ମହୀରେ ଥିଲେ ହେ, ଏ ମହୀରେ ଥିଲେ।
ନା ପ୍ରିୟ।
ସତ୍ୟକୁ ଲଙ୍ଘିଣ କେତେ ସୁକୃତ ନାଶିଲେ ହେ, ସୁକୃତ ନାଶିଲେ। ତୁମ ପରି ରାଜା ଆଉ ଏ ମହୀରେ ନାହିଁ ହେ, ଏ ମହୀରେ ନାହିଁ।
ସତ୍ୟ ଲଙ୍ଘିଲେ ମୁଁ ହେବି ସ୍ତ୍ରୀ ହତ୍ୟା ହେ, ହେବି ସ୍ତ୍ରୀ ହତ୍ୟା।
ଏମନ୍ତ ସମୟେ ଆସି ସୁମନ୍ତ ମିଳିଲେ। ଖଣ୍ଡେ ଦୂରେ ଉଭା ହୋଇ ରାଜାଙ୍କୁ କହିଲେ। ଭୋ ଦେବ ଉଦୟେ ଆସି ହେଲେ ଦିନମଣି। ସମସ୍ତ ଅଇଲେ ଦେବ ସମୟକୁ ଜାଣି।
କୈକେୟୀ ବୋଲନ୍ତି ରାଜା ଆଜ୍ଞା କରିଛନ୍ତି ହେ, ଆଜ୍ଞା କରିଛନ୍ତି। ଏହି କ୍ଷଣି ଘେନି ତୁମେ ଆସ ରଘୁପତି ହେ, ଆସ ରଘୁପତି।
ଆଜ୍ଞା ପାଇଁ ସୁମନ୍ତ ଯେ ବେଗେ ଚଲିଗଲେ। ରାଜା ଆଜ୍ଞା ବୋଲି ରାମଚନ୍ଦ୍ରଙ୍କୁ ଆଣିଲେ।
ଲକ୍ଷ୍ମଣ ସହିତେ ବେନି ଭାଇ ଆସି କରି ପିତା ପାଦ ଛୁଇଁଣ ଯେ ନମସ୍କାର କଲେ। ମାତାଙ୍କ ଚରଣେ ପ୍ରଣାମ କରି ବେନି ଭାଇ, ତୁମ୍ଭ ଆଶୀର୍ବାଦ ଆମ୍ଭଙ୍କୁ କର ଆହେ ଜନନୀ। କାହିଁକି ଡାକିଲ ପିତା ହେ କହ ଆମ୍ଭ ଆଗରେ, ଶୀଘ୍ର ଯାନ୍ତି କୁନ୍ତି ଜାଣିନ ଡାକିଲ ଛାମୁରେ। ଏବେ କି ଦୋଷ ପିତା ହେ ଅଛି ଆମ୍ଭ ଉପରେ,
ଗୁଣେ କହି ଜାଣିବୁ କ୍ଷମା କର ଉପରେ। ଶ୍ରୀରାମଙ୍କୁ ଚାହିଁ ପିତା ହୋଇଲେ ବିକଳ। ବେନି ନୟନରୁ ଯେ ବହଇ ଅଶ୍ରୁ ଜଳ। ହା ହା ରାମଚନ୍ଦ୍ର ବୋଲି ପଡ଼ିଲେ ଭୂମିରେ। ବୋଲେ ସଦାଶିବ ଦେଖି ଶ୍ରୀରାମ ଭୟରେ।
ଭାଇ ଲକ୍ଷ୍ମଣ।
ଆଜ୍ଞା ଭାଇ।
କଣ ହେଇଛି ପିତାଙ୍କର ଭାଇ?
କେଜାଣି ଭାଇ, ମାତାଙ୍କୁ ବୁଝିଲେ ପଡ଼ିଯିବ।
ହଁ ରେ ଲକ୍ଷ୍ମଣ। କହ ଗୋ ଜନନୀ, କିମ୍ପାଇଁ ଆମ୍ଭ ପିତା ବିକଳ? ଅସମ୍ଭାଳ ହୋଇ ପଡ଼ନ୍ତି ପିତା ଅବନୀ ତଳ। କଣ ହେଇଛି ମାତା? ପିତାଙ୍କର କଣ ହେଇଛି? ମାତା, କଥା ନ କହନ୍ତି, ବିରସ ଦିଶୁଅଛି ବଦନ। ଏଥିରୁ ଚରିତ୍ର କହ ଗୋ ମାତା ହୋଇ ପ୍ରସନ୍ନ। ନାଶ ଗଲେ ଜ୍ଞାତି ଲୋକେ କି ଅବା ମୋ ଅଭିଷେକ। କହ ଜନନୀ, କି କାରଣେ ପିତା କରନ୍ତି ଶୋକ?
ଶୁଣିଣ କୈକେୟୀ କହନ୍ତି, ରାମ ଶୁଣ ମୋ ବାଣୀ, ରାମ ଶୁଣ ମୋ ବାଣୀ, ଯହିଁ ପାଇଁ ପିତା ମୂର୍ଚ୍ଛିତ ହୋଇ ଲୋଟେ ଧରଣୀ। ସେ ତ ନ କହିବେ ସେ କଥା, ତାହା
ରାମଚନ୍ଦ୍ର କହନ୍ତି, ମାତା କହ ଯଥାର୍ଥ, ମାଗିଲେ ମୋହର ପରାଣ ମାତା ଦେବି ନିୟତ। ତୁମ୍ଭ ଆଜ୍ଞା ପରମାଣେ ମୁଁ ଅଗ୍ନି ଜାଲି ପଶିବି, ନହେଲେ ସୁକୃତ ମୋହର ଅବହେଲେ ନାଶିବି।
ଶୁଣିଣ କୈକେୟୀ କହନ୍ତି, ରାମ ଶୁଣ ଉତ୍ତର, ରାମ ଶୁଣ ଉତ୍ତର, ପୂର୍ବେ ଯେ ଆମକୁ ପିଅର ଦେଇ ଅଛନ୍ତି ବର। ତାହା ମାଗିଲାରୁ ଆକୁଳ ହୋଇ ଶୋକ କରନ୍ତି, ହୋଇ ଶୋକ କରନ୍ତି, ନିଶତ ହୋଇ ଅବନୀରେ ସେ ତ ପଡ଼ି ରହନ୍ତି। ଶୁଣ ସୁମନେ ରାମଚନ୍ଦ୍ର, ତୁମେ ବନକୁ ଯିବ, ତୁମେ ବନକୁ ଯିବ, ଭରତ ମୋହର ଅଯୋଧ୍ୟା ପୁରେ ନୃପତି ହେବ।
ମାତା,
14 ବରଷ ପର୍ଯ୍ୟନ୍ତ ଯଦି ବେଶ ଧରିବ, ଯଦି ବେଶ ଧରିବ, ଖାଇବାକୁ ଫଳମୂଳ ହେ ଗ୍ରାମେ ବାସ ନୋହିବ। ତେବେ ଯେ ତୁମ ପିତାଙ୍କର ସତ୍ୟ ଭାଷା ରଖିବ, ସତ୍ୟ ଭାଷା ରଖିବ, କ୍ଷଣେ ବିଳମ୍ବ ନ କରିଣ ତୁମେ ବନକୁ ଯିବ।
ହେ ମାତା, କି କାରଣ ପାଇଁ ଆପଣ ଭାଇଙ୍କୁ ବନକୁ ପଠାଉଛନ୍ତି ମା? ଆପଣଙ୍କର କି ଦୁଃଖ କରିଥିଲେ ମା? ତାଙ୍କ ବଦଳରେ ମତେ ପଠାଇ ଦିଅନ୍ତୁ, ମୁଁ ବନକୁ ଚାଲିଯିବି ମା, ଚାଲିଯିବି, ଚାଲିଯିବି ମା।
ସ୍ନେହମୟୀ ମାତା କୁହ ଏହି କଥା, ଏ କି କେଉଁ ଅପରାଧ? ସ୍ନେହମୟୀ ମାତା କୁହ ଏହି କଥା, ଏ କି କେଉଁ ଅପରାଧ? ଚାରି ପୁଅ ମତୁ ବଡ଼ ପୁଅ ସେହୁ, ଚାରି ପୁଅ ମତୁ ବଡ଼ ପୁଅ ସେହୁ, ଅଯୋଧ୍ୟା କୁଳ ପ୍ରଦୀପ ଶ୍ରୀରାମ। ଅଯୋଧ୍ୟା କୁଳ ପ୍ରଦୀପ।
ନିଷ୍ଠୁର ବାଣୀ ଶୁଣି ରାମ ସମର୍ପଣ।